ଆଶା କରୁଛେଁ ଭଲ୍ ଅଛନ୍, ଆମେ ବି ବହୁତ ଜ୍ୟାଦା ଭଲ୍ ଅଛେଁ। ତ ଏଖେନ୍ ଏଇଟା ମୁଇଁ ବାହାରି ଯାଉଛେଁ ଗୋଟେ ଜାଗାକେ, ଦେଖଉଛେଁ କାଇଁ ଯାଉଛେଁ କାଇଁ ନି। ଟିକେ ଧୂପ୍ ଅଛି, କାଣା ବି କର୍ମା। ତ ମୁଇଁ ଟିକେ ଆମର୍ ଘର୍ ବାହାରେ, ମିନ୍ସ ଘରେ ହିଁ ଅଛେଁ, କାଣା କହେସନ୍ ଏଟା, ଦୁଆରେ ହିଁ ଅଛେଁ। ଏଇନି କେତେ ଜାଦା ଧୂପ୍ ପାଉଛେ, ତ ବାହାରେ କେତେ ଧୂପ୍ ଥିବା ଭାବି ପକ। ତ ଚଲ ଦେଖଉଛେଁ କାଇଁ ଯାଉଛେଁ କାଇଁ ନି ଯେ। ତ ମୁଇଁ ଏଇଟା ପଲେଇ ଆସିଛେଁ ଆମର୍ ତାଲପଟିଆର ନଦୀକେ। ହେନ୍ତା ଇନର୍ କେତେ ସୁନ୍ଦର ଅଛେ, ତ ହେନ୍ତା ହିଁ ଦେଖି ସାରିଲିନ। ଆଉ ଇନେ ଛୁଆ ବେଲେ ଆମେ ଏନ୍ତା ଟାଇମ୍ ଥିଲା, ଇନେ ଡେଲି ଆସୁଥିଲୁ, ଖେଲୁଥିଲୁ ବହୁତ ଜ୍ୟାଦା। ଆଉ ଏତ୍କି ଟାଇମ୍ ଲାଗେ ନା ଆମକେ ଇନେ ରହବାର୍ ଲାଗି, କେଁ ବି କହେମା, ବହୁତ ଜ୍ୟାଦା ଟାଇମ୍ ଆମେ ଖେଲୁ ଇନେ, ମନ୍ଦିର ବଗେରା ବହୁତ କିଛି ବନଉ, ଫିର୍ ବୁଲା ବୁଲି 2-3 ଘଣ୍ଟା ଇନେ ହିଁ ଲାଗିଯାଏ। ଫେର୍ ଘରକେ ଯାଉଁ, ଘରେ ଫେର୍ ଗାଲି ଶୁନୁ। ବଟ୍ ଏଥର ହେନ୍ତା ଟାଇମ୍ କେନେ ହିଁ ଅଛେ, ଏଥର କିଏ ଆସୁଛେ ନଦୀ? ହେନ୍ତା ହିଁ ସବେ ତ ଘରେ ଘରେ ଗାଧି ପକଉଛନ୍, କିଛି ନାଇଁ, ହେନ୍ତା କିଛି ବି ନାଇଁ ହେବାର୍ ଏଖେନ୍। ଛାଡ଼, ଚଲ ଦେଖଉଛେଁ ଆଉ କାଣା କାଣା।
ଇ ସବୁ ଦେଖିକରି ଆଜ୍ ଆମେ ଟିକେ ଛୁଆ ଦିନକେ ୟାଦ୍ କର୍ମା। ଛୁଆ ବେଲେ ଆମେ କେତେ ସବୁ କିଛି କରୁଥିଲା, ବଟ୍ ଏଖେନ୍ ହେ ସବୁ ଆଉ ନିନ କିଛି ବି, ତାର୍ ଗୋଟେ ବି 1% ବି ନିନ। ତ ଆମେ ବୋଇଲେ ନଦୀକେ ଯାଉଥିଲୁ, ଫେର୍ ନଦୀରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବହୁତ ଜ୍ୟାଦା ଗାଧୁଥିଲୁ। ଫେର୍ ଘରକେ ଆସିଲା ବାଦ ଘରେ ମତଲବ ଗାଲି ବି ଶୁଣୁଥିଲୁ, ବଟ୍ ହେଟା ଗୋଟେ ଟାଇପ୍ର ମସ୍ତି ଥିଲା ଆଉ ହେଟା ଏଖେନ୍ ୟାଦ ଆଏସି। ତ ଯେନ୍ ଟାଇମ୍ରେ ଯେନ୍ଟା ହେସି, ତ ହେ ଜିନିଷ୍ଟା ଆମେ ଭାବି ନି ପାରିଥାଉ, ବଟ୍ ଯେତ୍କି ବେଲେ ହେ ଜିନିଷ୍ ସବୁ ସରିଯିସି, ଆମେ ସେଇ ଜିନିଷ୍ ମାନକେ ୟାଦ୍ କର୍ସୁଁ। ତ ହେନ୍ତା ହିଁ ହେସି ସବକର୍ ଲାଇଫ୍ରେ। ଆଉ ହେଇଟା ମତଲବ କି କିଛି ନୂଆ କଥା ନୁହେଁ। ବେଲେ ଏଇଟା ମୁଇଁ ଆମର୍ ନଦୀକେ ହେନ୍ତା ହିଁ ବସ୍ ବୁଲବାର୍ ଲାଗି ଯାଇଥିଲି। ତ ଏଇଟା ମୁଇଁ ଏକଲା ହିଁ ଥିଲି, ତ କାଏଁ କରିବି, ମତଲବ କି ଟିକେ ଖେଲବାର୍ ଲାଗି ଇଚ୍ଛା ହେଲା। ତ ମୁଇଁ ମନ୍ଦିର ଗୋଟେ ବନଉଥିଲି ସୁନ୍ଦରଟେ, ତ ମୁଇଁ ମନ୍ଦିରଟେ ବନାଲି, ଫେର୍ ଇଦି ସେଦି ଗଲି। ଫେର୍ ଏଟା ମୁଇଁ ଖୋଜି ଯାଇଥିଲି କି ଉପରେ କାଣା ଗୋଟେ ମତଲବ କି ଏନ୍ତା ପତର୍ ପୁତରା ଦେଇକି ଏଟା ସଜେଇ ସୁଜା ଦେଇଥିଲି। ଘରେ ଏନ୍ତା ପଥର ପୁତରା ବି ମତଲବ କି ଯେନ୍ ଚିକନ୍ ହେସି ପଥର, ହେଟା ବି ଖୋଜି ଖୋଜି ରଖୁଥିଲି। ତ ଏଖେନ୍ ହେଟା କିଏ ବି କରୁଛେ, ମତଲବ କି କିଛି ବି ନିନ ପହଲେ ମିତା, ସବୁ ଜିନିଷ୍ ଚେଞ୍ଜ ହେଇଗଲାନ ଆଉ ହେନ୍ତା କିଛି ନୂଆ କଥା ବି ନିନ। ତ ଦେଖୁନ୍ ମୁଇଁ କାଣା କାଣା ଇନେ ବୁଲୁଛେଁ, ହେନ୍ତା ହିଁ ଦେଖଉଛେଁ। ତ ନଦୀନୁ ଘର୍ ଆସିକରି ଇଟା ସେଟା କରି ସାରିକରି ଇଟା ଇଭିନିଂ ଟାଇମ୍ରେ ଦାଦା ଗଛ୍ ମାନକେ ପାନି ଦଉଛନ୍। ହେନ୍ତା ଇ ଗଛ୍ ମାନେ ଜଗା ହେଇଛେ, କେଁ କେଁ ଗଛ୍ ମାନେ ଯେନ୍ଟା କି ଦିଶୁଛେ। ତ ବହୁତ ସାରା ଗଛ୍ ଅଛେ, ତ ଏମାନକେ ପାନି କେବେ ତ ଦେଇକେ ପଡ଼୍ସି ନା, ତ ହେଥିଲାଗି ପାନି ଦିଆ ହଉଛେ ଗଛ୍ ମାନଙ୍କର ଉପରେ। ଫେର୍ ହେନ୍ତା କହୁଥିଲେ କି ଇ ଗଛ୍ ସେ ଗଛ୍ କାଣା କାଣା ଯେ, ଶୁନ୍ମା ଚଲ।
ଛତି ହରି କି?
ଆଁ?
ଛତି, ଛତି।
ଛତି ନି ଫୁଟେ।
ପାଏନ୍ ଦେଲେ?
ପାନି ଦେଲେ ଫୁଟି। କେତେ କେତେ ପାନି ବୋଇଲେ ଲାଗି 6-7 ବାଲ୍ଟି।
କେତେ ପାନି ଲାଗି ଯେ?
ଆଁ?
କେତେ ପାନି ଲାଗି?
7-8 ବାଲ୍ଟି ଲାଗି। ଇହାଦେ ଇ ଗଛ ମନ୍ଥି ମାଟି ଅଲଗା ହେଲା।
କାଇଁ ମାଟିଲା ଅଲଗା ଦେছে?
ଗଛ ବଢ଼ି ଦୁସରା ନୂଆ ମାଟି, ସେ ମାଟି ସାର୍ ସବୁ ନେଇ ଜାନିବୁ।
ହେଲେ ବଡ଼ ବଡ଼ ଗଛ ହେଇକି ଚିଆଁ ଚିଆଁ ଗଛ ହେଇ?
ଇଟା ବଡ଼େ ଗଛ ହେଇ, ଇଟା ଦୁସରା ନେ ଜଗାଇ ଲାଗି। ଆଉ ଇଟା ବେଶୀ ବଡ଼ ନି ହୁଏ, ଇଟା ତ ଫୁଲ ଫୁଟି କରା ହେଇସି।
କେଡ଼େ ଗଛ ହେଇଛି ହେଲା? ଆଉ କା ଗଛ?
କରାଟେ।
କରାଟ।
କରାଟ ବୋଲେ ଜାନି ଆସ?
କା କରାଟ?
କରାଟ ଫୁଲ ହେ ଗୋଟିଏ।
ହେ ବଡ଼େ ବାଲା କହ ତ।
ହଁ, ବଡ଼େ ବଡ଼େ ଗଛ ଥି।
ହେଲା।
ବୁଝିଲ, ହଁ। ଏଗା ଭୁଇତି ଜଗା ଲାଗି ଗଛ ଥିନି ଇଏ ଗମଲା ଥିନି ରହେ।
ସରିସ୍।
यहाँ ସରେ ହେବ ପାନି।
ହେଲା, ମନି ପ୍ଲାଣ୍ଟ ଗଛେ।
ଇଲା। ଟେବୁଲ ଗୁଲାପ।
ସେଟା ନି କହବା, ଇ ଗଲା ଇ ବାଲା ପତର।
ହଁ, ମନି ପ୍ଲାଣ୍ଟ।
ତ ଏଇଟା ଆମେ ପଲେଇ ଆଇଛୁ ଟିକେ ବାହାର ଆଡ଼େ, ସେଇଟା ବି ଚିକେନ୍ ନେବାର୍ ଲାଗି। ତ ଇନେ ଦେଖ, କୁକୁରଟା କେନ୍ତା ଶୁଇଥିଲା ଯେ ସାମ୍ନାନେ। ଆଉ ଏଇଟା ଆକ୍ଚୁଆଲି ବାଇପାସ୍ ରୋଡ଼, ତ ଗାଡ଼ି ମାନେ କି ଟ୍ରକ୍ ମାନେ ଏତ୍କି ସାରା ଆନା ଜାନା ଲାଗିଥିସି ନା, ନି ହିଁ କହ। ଆଉ ଆଗାଡ଼େ ଟିକେ ଯିବ ନା ବୋଲେ ଏତ୍କି ସାରା ଡଷ୍ଟ ଥିବା ନା, ତ କାଣା ବି କହେମା ଏଇଟା। ତ ଏଖେନ୍ ଘରକେ ନେଇକି ଚିକେନ୍ କାଣା ବନଉଛୁ ଦେଖ।
ଏତ୍କି।
ଆଉ ଟିକେ ଦେ, ଆଉ ଟିକେ ଆଗ।
ଏତ୍କି।
ହଁ। ତେଲ ଦେ।
ଖୁବ୍ ନି ଆଜି।
नहीं হয়, ଆଉ ଟିକେ, ଆଉ ଟିକେ। ଆଇସ ଦେ, ମସଲା ଗୁଣ୍ଡ ଦେ ଟିକେ ଟିକେ।
କେତେ କହ? ବେଶୀ ମସଲା ମସଲା ନାଇଁ କର।
ହଁ, ବେଶୀ ପୁରାଲେ ବେଶୀ ନି କର, ଟିକେ ଟିକେ ଦେ। ସେ ଆଦି ହେ ମସଲା ଟିକେ ଦେ। ନୁନ୍ ଟିକେ ଆନ। ଦେ ଦେ, ହଁ।
ମିର୍ଚି ତ ହଁ।
ଦେ, ବେଶୀ ନି ଦେବି, ଜଲ୍ଦି।
କେତେ?
ଆଉ ଟିକେ। ହଁ, ବେଶ। ହଁ, ରଖ ଦେ ସବୁ। ରଖ ଦେ, ସବୁ ରଖ ଦେ।
ଆରେ ବାହାର ଘୁଷା ଟିକେ ସୁଧିବା।
ଇଟା ତୁମେ ମାନେ ଭାବୁଥିବ କି ଚିକେନ୍ ସାଙ୍ଗେ କାଏଁ ଯତ୍ରା କରୁଛନ୍ ଏତ୍କି ସାରା। ତ ସବୁବେଲେ ତ ହେନ୍ତା ହି ମସାଲା ବାଲା ଚିକେନ୍ ଖାଇକି ସବୁବେଲେ ତ ଖାଉଛୁଁ, ତ କିଛି ଗୋଟେ ନୂଆ ଟ୍ରାଏ କର୍ମା କହେଲୁ। ଯେନ୍ ପୁଡ଼ାସନ୍ ନା ଚିକେନ୍, ତ ହେଟା ଟିକେ ହେନ୍ତା କେହି ତ ନି ଖାନ୍ ଘରେ, ମୁଇଁ ହିଁ ଖାଏସି। ତ ମୋର୍ ଲାଗି ଟିକେ ମୁଇଁ କହେଲି କି ଏନ୍ତା ପୁଡ଼ାମା କହିକି, ତ ହେଟା ପୁଡ଼ାବାର୍ ଲାଗି ଏଇଟା ଏନ୍ତା ଟିକେ ରେଡ଼ି ରୁଡ଼ା କରୁଛନ୍। ହେନ୍ତା ହି ପୁଡ଼େଇକି ବି ଖାଏସନ୍, ଆଉ ହେଟା ବହୁତ ଜ୍ୟାଦା ଭଲ୍ ଲାଗ୍ସି କହେସନ୍। ମୁଇଁ କେବେ ଖାଇନି, ଆଏଜ୍ ହେନ୍ତା ଫାର୍ଷ୍ଟ ଟାଇମ୍ ଖାଇବି। ତ ହେଥିଲାଗି ଏଇଟା ଏନ୍ତା ମୁଇଁ କରିକି କହିଲି ବେଲେ ଏଇଟା କରିଦଉଛନ୍ ମୋର୍ ଲାଗି। ତ ହେଥିଲାଗି ଫିର୍ ଏଇଟାକେ ଏଖେନ୍ ମତଲବ କି ଆଗିରେ ଦିଆଯିବା। ଦେଖ, ମତଲବ କି ଏଇଟା କାଁ କହେସନ୍, ଅଙ୍ଗରା, ହଁ, ଅଙ୍ଗରାରେ ଏଇଟା ରଖିଦେଇଛନ୍, ମତଲବ କି ଆଘନୁ ଜଲେଇ ଦେଇଛନ୍ ନିଆଁକେ, ଆଉ ନିଆଁ ଭିତରେ ଏଖେନ୍ ଏଇଟାକେ ମଢ଼ାଯିବା। ଆଉ ଫେର୍ କେତେ ଟାଇମ୍ ଏଇଟାକେ ରଖ୍ମା, ତାର୍ ବାଦ ରଖି ସାରିଲା ବାଦ ତାର୍ ବାଦ ଏଇଟା ବନିକରି ରେଡ଼ି ହେଇଯିବା। ଆଉ ଏଇଟା ହେନ୍ତା ଟେଷ୍ଟି ତ ଥିସି, ବଟ୍ ଟ୍ରାଏ କରିକି ଦେଖୁଁ କେନ୍ତା ଲାଗ୍ବା କେନ୍ତା ନି ଯେ। ଏନେ ଏତ୍କି ସାରା ଧୂଆଁ ଉଡ଼ୁଥିଲା ନା, କାଏଁ ବି କହେମା, ବହୁତ ଜ୍ୟାଦା ଧୂଆଁ ଧୂଆଁ ହେଇଯାଇଥିଲି ମୁଇଁ। ଫିର୍ ଇଟା ମାନେ ଏନ୍ତା ନିଆଁ ପାଖେ ଥିବ ତ ହେନ୍ତା ହିଁ ଗରମ ତ ଲାଗ୍ବା ହିଁ। ବହୁତ ହି ଜ୍ୟାଦା ଗରମ ଲାଗୁଥିଲା ଏନେ, ଏକ୍ସେସ୍।
ଏଟା ଦେଖ, ହି ଆପେ ଆପେ ବୁଝେ।
ଆମର୍ ଇଟା ହେଇଗଲା ବନିକରି ରେଡ଼ି। ଏଇଟା ଦେଖ, ବାହାର କରୁଛୁଁ ଯେ ବାହାର ବାହାର ବି ନିସି। ପୁରା ପୁରି ନା ବଲ୍ ମୁଇଁ ତାର୍ ଦେଖୁଛେ। କିଏ ବଲ୍ ଭାବିକି ଯଦି ଧରି ପକାଲା ନା ବୋଲେ ତାର୍ ହାଲତ ଖରାପ ହେଇଯିବା। ତ ଏଇଟା ଖୁଲି କରି ଏଖେନ୍ ଖାଏମା, ଚଲ।
ବେଲେ ଏଖେନ ଖୁଲବେ କି?
ଏଖନି ଖୁଲି, ହଁ, ଗୋଟେ ଗିନା ଚଲ ଦଳି ଖୁଲବ।
ଯାଅ।
ଏ ବା, ହେଲେ ପୁଡ଼ି କୁସା କରିବ ପୁରା।
ନି ପୁଡ଼ି, ନି ପୁଡ଼ି, ବଢ଼ିଆ ହେଇছে।
ତ ମୋର୍ ଏଖେନ୍ ସବୁ କାମ ହେଇଗଲା ଖତମ। ଏଖେନ୍ ଲାଷ୍ଟରେ କାଣା ବି କର୍ମା, ଏଖେନ୍ ଏନ୍ତା ଶୋଇବାରି କାମ ବାକି ଅଛେ। ତ ଦେଖିଲେ ଯେନ୍ତାକି ମୁଇଁ ନଦୀ ଦୁରା ଯାଇଥିଲି, ପହଲେ ଆମେ ଗାଧିକେ ବି ଯାଉଥିଲୁ, କେତେ ସାରା ଜିନିଷ୍ ହଉଥିଲା। ଆଉ ଏଖେନ୍ କିଛି ନି। ଏଖେନ୍ ବଡ଼ ବି ହେଇଗଲୁ, ପରେ ଛୁଆ ଛୁଆ ଥିଲୁ, କେତେ ସାରା ମସ୍ତି। ହେନ୍ତା ବଚପନକେ କେହି କେବେ ଭୁଲି ହିଁ ନି ପାରନ୍। ତ ମୋର୍ ବି ସେମ୍ ଜିନିଷ୍, ମୁଇଁ ଥୋଡ଼ି ନା ଭୁଲି ପାରବି। ଆଉ ଚିକେନ୍ ତ ଭଲ୍ ଲାଗଲା, ଆପଣମାନେ ବି ଆପଣଙ୍କର ଘରେ ଟ୍ରାଏ କରିପାରିବେ ଏଟା। ତ ଆମେ ବି ଆକ୍ଚୁଆଲି ଟ୍ରାଏ କଲୁ। ତ ଆଜର ଭିଡ଼ିଓରେ ଏତ୍କି, ଫିର୍ ମିଲମା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲୁନ୍। ବାଏ।